ଆଜି ବି ଏ ଯୋଜନା ପହଞ୍ଚି ପାରୁନି, ଲୋକ ଉପକୃତ, ମହିଳାମାନେ ଉପକୃତ ହେଇନାହାନ୍ତି। ଗୋଟେ ବିଫଳ ଯୋଜନା ପଛରେ 100 ସଫିକ୍ସ ଲଗେଇ, 100 ଉପନାମ ବାହାର କରି ନିଜର ମାର୍କେଟିଂ କରାଯାଉଛି। ଉଦ୍ଦେଶ୍ୟ କିଛି ଅଲଗା ଆଜ୍ଞା। ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ମୂଳ ଯୋଜନା ବିଫଳ ବୋଲି ଲୁଚେଇବା ପାଇଁ ତଥା ପୂର୍ବ ସରକାର ମିଶନ ଶକ୍ତିକୁ ହଜେଇ ଦେବା ପାଇଁ, ଗୋଟେ ହାୱା କ୍ରିଏଟ୍ କରି ମିଶନ ଶକ୍ତି ନାଁକୁ ହଜେଇ ଦେବା। କିଛି ଆଶ୍ଚର୍ଯ୍ୟ ହେବାର ନାହିଁ, ଏଇଟା ତାଙ୍କର ପୁରୁଣା ଅଭ୍ୟାସଗତ ରୋଗ। ଅନ୍ୟର ସଫଳ କାର୍ଯ୍ୟକୁ ଛଡ଼େଇ ନେଇ ନିଜ ନାଁରେ ପରିବର୍ତ୍ତନ କରିବା, ନିଜ ନାଁକୁ ଯେଉଁଟା ଇଚ୍ଛା ମୁତାବକ ନାଁରେ ପରିବର୍ତ୍ତନ କରିବା ସତ୍ତାଧାରୀ ଦଳର କଥା କୁହା ସରକାର ଅଭ୍ୟାସଗତ ରୋଗ। ତେଣୁ ନିଜ ବିଫଳତାକୁ ଲୁଚେଇବାର ପ୍ରୟାସ, ମୋ ନିଜ ସୁଭଦ୍ରା ଯୋଜନା ବିଫଳ ଯୋଜନା ମହିଳାମାନଙ୍କ ମୁଣ୍ଡରୁ ବାହାର କରିବା ପାଇଁ ଏବଂ ନାଁ ପରିବର୍ତ୍ତନର ହିଁ ପ୍ରୟାସ।
ଆଉ ଗୋଟେ ଯୋଜନା ଆଣିଛନ୍ତି, ଯେଉଁମାନେ ଗରିବ ଝିଅମାନେ ବାହା ହେଉନାହାନ୍ତି, ତାଙ୍କୁ ସରକାର ବାହାଘର କରାଇବେ, ତାଙ୍କୁ ମାଗଣା ବାହାଘର କରାଇବେ। ଏ ଡିମାଣ୍ଡ ପାଇଁ
ଶୁଣନ୍ତୁ, ମହିଳାମାନଙ୍କ ପାଇଁ ତ ବହୁତ କିଛି କରିହେବ, ବହୁତ କିଛି ଯୋଜନା ବାହାରିବ। ପ୍ରଥମ କଥା ହେଉଛି, ଭାତ ହାଣ୍ଡିରୁ ଗୋଟିଏ ଚିପିଲେ ଆପଣ ଜାଣିବେ ଭାତ ହେଇଛି କି ନାହିଁ। ପ୍ରଥମେ ସରକାର ପରେ ମହିଳା ଉପମୁଖ୍ୟମନ୍ତ୍ରୀ ଆପଣ ଦେଖିବେ, ପ୍ରଥମେ ସୁଭଦ୍ରା ଯୋଜନା ତଥା ତା ଚେୟାରମ୍ୟାନ୍ ସେ ପରା 100 ଥର ଝୁଣ୍ଟିଲେଣି, 100 ଥର ଝୁଣ୍ଟିଲେଣି। ମହିଳାମାନଙ୍କ ଶକ୍ତିକୁ ଦେଖେ ନିଜେ ଶକ୍ତିମାନ ବୋଲି ଓ ନିଜ ସରକାର ଆଗରେ ପ୍ରୟାସ କରୁଛନ୍ତି ସେ କଥାକୁ ପ୍ରମାଣିତ କରିବା ପାଇଁ। ତେଣୁ ମହିଳାମାନଙ୍କ ବାହାଘର, ଝିଅମାନଙ୍କ ବାହାଘରକୁ ଦେବେ, ପଢ଼ିବାକୁ ଦେବେ, ଏଜୁକେସନକୁ ଦେବେ, ସେ କଥା ଛାଡ଼ନ୍ତୁ, ବହୁତ ଦୂର କଥା। ତେଣୁ ପ୍ରଥମେ ଝୁଣ୍ଟି ସାରିଛନ୍ତି, ଆଗ ଯେଉଁ ଯୋଜନା ମ୍ୟାନିଫେଷ୍ଟୋରେ ଥିଲା ତାକୁ ସଫଳ କରି ଦେଖାନ୍ତୁ। 5 ବର୍ଷ ପଡ଼ିଛି, ଆହୁରି ଅନେକ ଯୋଜନା କରିବେ।
ଉଜ୍ଜଳା ଯୋଜନା କ'ଣ ହେଲା? ବନ୍ଦ ସବୁ।
କ'ଣ କହିଲେ?
ଉଜ୍ଜଳା ଯୋଜନା।
ସମସ୍ତ ମା ମାନଙ୍କୁ ଯେମିତି ଆପଣ ଦେଖୁଛନ୍ତି ମିଶନ ଶକ୍ତି, ଉଜ୍ଜଳା ଦିଦି ସମସ୍ତେ ଆସି ଯେଉଁ କହିଥିଲେ ମହିଳାମାନେ ଝୁଣ୍ଟିବେନି, ସବୁ ଝୁଣ୍ଟିକି ପଡ଼ିଛନ୍ତି ଲୋୟର ପିଏମ୍ଜିରେ। ଉଜ୍ଜଳାମାନଙ୍କ ଭବିଷ୍ୟତ ଉଜ୍ୱଳିତ ନାହିଁ।
Thank you.